ଆଜି ବି ରାଜ୍ୟରେ ସାଧାରଣ ଜନଜୀବନକୁ କଲବଲ କରିଛି ହିଟ୍ ୱେଭ୍। ଲଗାତାର ଦ୍ୱିତୀୟ ଦିନ ପାଇଁ ବାରିପଦାର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ଆଜି ସେଠାରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ନୂଆପଡ଼ାରେ ରହିଛି 44.4, ବଲାଙ୍ଗୀର 44, ବୌଦ୍ଧ 43.9, ତାଳଚେର 43.8, ଅନୁଗୁଳ 43.7, ଝାରସୁଗୁଡ଼ା 43.6, ରାଉରକେଲା 43.3, ସମ୍ବଲପୁର 43.2, ସୋନପୁର 42.5, ଭୁବନେଶ୍ୱର 42.5, ଭବାନୀପାଟଣା 42.5, ହୀରାକୁଦ 42.4, କଟକ 42.2 ଏବଂ ଢେଙ୍କାନାଳ ଓ ନୟାଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଉପରମୁହାଁ ରହିଛି। 22 ତାରିଖ ବେଳକୁ ରାଜ୍ୟରେ କାଳବୈଶାଖୀ ହେବା ସମ୍ଭାବନା ଥିବା ଅନୁମାନ କରାଯାଇଛି।
ଚିକ୍ ଚିକ୍ କରୁଛି ରାସ୍ତା। ରାସ୍ତା ଉପରେ ଢେଉ ମାରୁଛି ମରିଚିକା। ଏପଟେ ମୁଣ୍ଡ ଉପରେ ଦାଉ ଦାଉ ହୋଇ ଜଳୁଛି ସୂର୍ଯ୍ୟ। ସତେ ଯେମିତି କୋପଦୃଷ୍ଟି ପକାଇଛନ୍ତି। ଗରମ ପିଚୁର ବାମ୍ଫରେ ଗୋଡ଼ ପୋଡ଼ିଗଲା ଭଳି ଲାଗୁଛି। ଗରମ ପବନ ମୁହଁକୁ ସିଝେଇ ଦେଉଛି। ବାରିପଦା ସହର, ଯେଉଁଠି 2 ଦିନ ହେଲାଣି 44 ଡିଗ୍ରୀ ପାଖରେ ତାତି ମାଡ଼ କରୁଛି। ଖରାରେ ଗରାଖଙ୍କର ଦେଖା ନାହିଁ। ସେପଟେ ଗରାଖଙ୍କୁ ଚାହିଁ ଚାହିଁ ଛଟପଟ ହେଉଛନ୍ତି ଏହି ଜୋତା କାରିଗର। ଝାରସୁଗୁଡ଼ାରୁ ଜଗତସିଂହପୁର, ମୟୂରଭଞ୍ଜରୁ ମାଲକାନଗିରି, ଏମିତି ଅସହ୍ୟ ତାତି। ରାସ୍ତାରେ ଯାହା ମୁହଁକୁ ଚାହିଁବ ସେ ଅସ୍ତବ୍ୟସ୍ତ ହେଉଛି। ପଶୁ ପକ୍ଷୀ ତ୍ରାହି ତ୍ରାହି ଡାକିଲେଣି। ଗଛର କାଉ କୋଇଲି ବି ଝାଇଁ ମାରିଗଲେଣି। ଆକାଶରେ ବାଦଲ ଖଣ୍ଡେ ବି ଦେଖା ନାହିଁ। କେହି କେହି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ମୁଣ୍ଡ ଧୋଇ ପକାଉଛନ୍ତି। ଏମିତି ଚିତ୍ର ସାରା ଓଡ଼ିଶାରେ ଦେଖାଦେଇଛି। ବସ୍ଷ୍ଟାଣ୍ଡ ଖାଁ ଖାଁ, ଦିନବେଳା ଯାତ୍ରା କରିବାକୁ ପସନ୍ଦ କରୁନାହାନ୍ତି ବସ୍ ଯାତ୍ରୀ।
ଗୁଳୁଗୁଳା ଆଉ ଝାଳ ଫାଳ ବାହାରୁଛି, ଲୋକ ବି ପାସେଞ୍ଜର ରହୁନାହାନ୍ତି, ଭାରି କଷ୍ଟ ହେଉଛି ଚଲେଇବା ପାଇଁ। ମାନେ ସାର୍ଟ ଫାଟ ଖୋଲିକି ଚଲାଉଛୁ, ଏତେ ଜୋର ଗରମ ହେଉଛି, ମାନେ ପାସେଞ୍ଜର ବି ହେଉନାହାନ୍ତି, ଘରୁ ବାହାରିବା ତ ମୁସ୍କିଲ ହେଇଯାଉଛି। ଆଉ
ଛାଇର ବ୍ୟବସ୍ଥା ନାହିଁ, ଲୋକ ଗୋଟେ ଗ୍ରାହକ ଗୋଟେ ଆସିଲେ ବସିବାର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଚାରିଆଡ଼େ ବୁଲନ୍ତୁ, ଗୋଟେ ସଫାଇ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଏଥିରେ ଲୋକମାନେ ବହୁତ ହତସତ ହେଉଛନ୍ତି ଆଉ ଆସିବାକୁ ଲୋକ ରାଜି ହେଉନାହାନ୍ତି।
ଗତକାଲି ରାଜ୍ୟରେ 29 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆଜି ମଧ୍ୟ ସମାନ ଅବସ୍ଥା। 2:30 ବେଳକୁ ଝାରସୁଗୁଡ଼ା 43, ସମ୍ବଲପୁର 42, ଭୁବନେଶ୍ୱର 41 ଡେଇଁଲାଣି। ବର୍ତ୍ତମାନ ସ୍ଥିତିରେ ଉପକୂଳ ଅଞ୍ଚଳରେ 40ରୁ 50% ଆର୍ଦ୍ରତା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 20ରୁ 30% ରହୁଛି, ଯାହାଫଳରେ ଅଧିକ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସହ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ ହେଉଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତାକାଲି ଏଇ ଯେଉଁ ତାତିରି ସାମାନ୍ୟ ମାନେ ଗତ 2 ଦିନ ତୁଳନାରେ ଟିକେ କମ୍ ରହିବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଅଞ୍ଚଳରେ ବାୟୁମଣ୍ଡଳ 3.1 କିଲୋମିଟର ପାଖାପାଖି ଉଚ୍ଚତାରେ ଯେଉଁ ଗୁରୁଚାପ ବଳୟ ରହୁଛି, ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ।
ଆମ ଆଗରେ ତଥ୍ୟ ରହିଛି କି ଆମର ବାରିପଦା ତାପମାତ୍ରା ଅଧିକ ରହୁଛି ଏବଂ ଗତକାଲି ବି ଥିଲା ଏବଂ ଆଜି ବି ଆମେ ଦେଖୁଛୁ ଏଇଟା ପରିଲକ୍ଷିତ ହେଉଛି। କିନ୍ତୁ ଆମେ ସମସ୍ତେ ତା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାପାଳଙ୍କ ତରଫରୁ ପ୍ରପରଲି ପ୍ରିପାରେଟରୀ ମିଟିଂ ହେଇଥିଲା। ଟାଇମ୍ ଟୁ ଟାଇମ୍ ସମସ୍ତଙ୍କର କଣ୍ଟ୍ରୋଲ ରୁମ୍କୁ ଆମେ ଭେରିଫାଇ କରୁଛୁ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି ଡିଷ୍ଟ୍ରିକ୍ଟରେ।
22 ଏବଂ 23 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖରେ ତାତିରୁ ଆଶ୍ୱସ୍ତି ମିଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। Bureau report, News 7।